ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭେଣ୍ଡିକୁ ଅନେକ ପ୍ରକାର ଭାଜିକି ଖାଇଥିବେ। ଆଜି ଆସନ୍ତୁ ଖୁବ୍ କମ୍ ତେଲରେ ଭେଣ୍ଡିକୁ ଏମିତି ବନାଇ ନେବା। ଏହି ଭେଣ୍ଡି ଭଜା ପାଇଁ ମୁଁ ଏଠି ଭେଣ୍ଡିକୁ ଭଲରେ ଧୋଇ ପୋଛି ନେଇଛି। ଏମିତି ଛୋଟ ଛୋଟ ଭେଣ୍ଡି, କଅଁଳିଆ ଭେଣ୍ଡି ଦେଖିକି ନେବେ, ଯେଉଁଟାକି ଏଇ ଭଜା ପାଇଁ ବହୁତ ବଢ଼ିଆ ହୋଇଥାଏ। ଏଇ ଦେଖନ୍ତୁ, ଏମିତି ଛୋଟ ଛୋଟ ଭେଣ୍ଡି ନେବେ। ବର୍ତ୍ତମାନ ଆସନ୍ତୁ ଭେଣ୍ଡିକୁ କାଟି ନେବା। ଭେଣ୍ଡିକୁ ବେଶୀ ବଡ଼ ସାଇଜ୍ର କରିବାନି କି ବେଶୀ ଛୋଟ ସାଇଜ୍ର କରିବାନି। ଏଇ ଦେଖନ୍ତୁ, ଭେଣ୍ଡିକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିବେ। ଦେଖନ୍ତୁ, ମୁଁ ଦେଖାଇ ନେଉଛି। ଏତିକି ପତଳା ରଖି କାଟିବେ, ବେଶୀ ମୋଟା ରଖିବେ ନାହିଁ। ବର୍ତ୍ତମାନ ଆସନ୍ତୁ ଏହା ଗୋଟେ ବାଉଲକୁ ବାହାର କରିନେବା। ଭେଣ୍ଡି ଭଜାର ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସର ଗୋଟେ କଡ଼େଇ ବସାଇ ନେଇ ଗୋଟେ ବଡ଼ ଚାମଚ ବେସନକୁ ଭାଜି ନେବା। ବେସନକୁ ଭାଜିଲା ବେଳେ ଲୋ ଫ୍ଲେମ୍ରେ ଭାଜିବେ, ନଚେତ ବେସନ ଆମର ପୋଡ଼ିଯିବ। ବେସନରୁ ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ଏଇ ଦେଖନ୍ତୁ, ବେସନ ଆମର ଭଲରେ ଭାଜି ହୋଇଯାଇଛି। ଏହାକୁ ଗୋଟେ ଜାଗାକୁ ବାହାର କରିନେବା। ବର୍ତ୍ତମାନ ଆସନ୍ତୁ ଅଦା, ପିଆଜ, ରସୁଣକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ମୁଁ ଗୋଟେ ବଡ଼ ପିଆଜ ନେଇଛି, 1 ଇଞ୍ଚର ଅଦା, 10-15ଟି ରସୁଣ କୋଲା ନେଇଛି। ଏ ଦେଖନ୍ତୁ, ଏମିତି ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଅଦା, ପିଆଜ, ରସୁଣକୁ କାଟି ସାରିଲା ପରେ ଏହାକୁ ବେସନରେ ଗୋଳାଇ ନେବା। ଏଇ ଦେଖନ୍ତୁ, ମୁଁ ଅଦା, ପିଆଜ, ରସୁଣକୁ ବେସନ ସହ ଏମିତି ଭଲରେ ଗୋଳାଇ ନେଇଛି। ବର୍ତ୍ତମାନ ୟା ଦେହରେ କିଛି ମସଲା ଆଡ଼୍ କରିବା। ଏଇ ଦେଖନ୍ତୁ, ଅଧ ଛୋଟ ଚାମଚ ଭଜା ଲଙ୍କାଗୁଣ୍ଡ, ଗୋଟେ ଛୋଟ ଚାମଚ କରି ପାଉଡ଼ର, ଗୋଟେ ଛୋଟ ଚାମଚ ଚାଟ୍ ମସଲା। ଏହି ସମସ୍ତ ସାମଗ୍ରୀକୁ ପକାଇ ନେଇ ଆଉ ଟିକେ ଭଲରେ ଏମିତି ଗୋଳାଇ ନେବା। ଏଇ ଦେଖନ୍ତୁ, ଏମିତି ଭଲରେ ପୁରା ଗୋଳାଇ ନେବେ। ଆମର ମସଲା ଏବେ ରେଡ଼ି ହୋଇଯାଇଛି। ଭେଣ୍ଡି ମଧ୍ୟ ଆମେ କାଟି ଦେଇଛେ। ଏବେ ଆସନ୍ତୁ ଭେଣ୍ଡିକୁ ଭାଜି ନେବା। ଆମେ ଏହି ଭେଣ୍ଡି ଭଜାକୁ ଖୁବ୍ କମ୍ ତେଲରେ ଭାଜିବା, ତେଣୁକରି ଏଠି ଆମେ ନନଷ୍ଟିକ୍ ତାୱା କି ନନଷ୍ଟିକ୍ କଡ଼େଇ କିଛି ୟୁଜ୍ କରିବା, ନଚେତ ଏମିତି ମୋଟା କଡ଼େଇ ନେବା, ଯାହାଫଳରେ କି ଆମର ଖୁବ୍ କମ୍ ତେଲରେ ଭେଣ୍ଡି ଭାଜି ହୋଇଯିବ। ମୁଁ ଏଠି ଗୋଟେ ଏମିତି ମୋଟା କଡ଼େଇ ନେଇଛି। ଏଠି ଗୋଟେ ବଡ଼ ଚାମଚ ତେଲକୁ ପକାଇ ଦେଉଛି। ଅଧ ଛୋଟ ଚାମଚ ଜିରାକୁ ପକାଇ ନେଇ ଭଲରେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଆମର ଭଲରେ ଫୁଟି ଆସିଲାଣି। ଏବେ ଏଥିରେ ଭେଣ୍ଡିକୁ ପକାଇ ନେବା। ଭେଣ୍ଡିକୁ ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ପକାଇ ନେଇ ଭଲରେ ଭାଜିବା। ଆମେ ଭେଣ୍ଡିକୁ ଭାଜିଲା ବେଳେ କଭର୍ କରିବା ନାହିଁ, ଏମିତି ଖୋଲାରେ ରଖି ଭାଜିବା। ଭେଣ୍ଡିକୁ କଭର୍ କରିବା ନାହିଁ। ଭେଣ୍ଡିକୁ କଭର୍ କରି ଭାଜିବା ଦ୍ୱାରା ଏହା ବହୁତ ସିଝି ଯାଇଥାଏ ଏବଂ ଫିଟି ମଧ୍ୟ ଯାଇଥାଏ, ଲାଳୁଆ ଲାଗିଥାଏ, ଖାଇବା ବେଳକୁ ଭଲ ଲାଗିନଥାଏ। ଏମିତି ଏହାକୁ ଖୋଲାରେ ରଖି ଭାଜିବା। ଏଇ ଦେଖନ୍ତୁ, ଭେଣ୍ଡି ଆମର ଭଲରେ ଭାଜି ହୋଇଗଲାଣି, ଗୋଲ୍ଡେନ୍ କଲର୍ ଆସିଗଲାଣି। ଏହି ଭେଣ୍ଡିକୁ ଏମିତି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। ଏମିତି ଭାଜିବା ଦ୍ୱାରା ବହୁତ ଭଲ ଲାଗିଥାଏ, ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ।
ବର୍ତ୍ତମାନ ଏଥିରେ ପୂର୍ବରୁ ବନେଇକି ରଖିଥିବା ମସଲାକୁ ଆଡ଼୍ କରିବା। ମସଲାକୁ ଏମିତି ଆଡ଼୍ କରିସାରିଲା ପରେ ଏହାକୁ ଭଲରେ ଆଉ ଟିକେ ଭାଜିବା। ଏମିତି ଏହାକୁ ଭଲରେ ଭାଜି ସାରିଲା ପରେ କିଛି ସମୟ ପାଇଁ କଭର୍ କରିନେବା। ଏମିତି କଭର୍ କରିନେବା ଦ୍ୱାରା ପିଆଜ ଆମର ଟିକେ ସଫ୍ଟ ହୋଇଯାଇଥାଏ ଏବଂ ଭେଣ୍ଡିରେ ମସଲା ସବୁ ମିଶି ଯାଇଥାଏ। ବର୍ତ୍ତମାନ କଭର୍ ଖୋଲି ଆଉ ଟିକେ ଭାଜି ନେବା। ଏଇ ଦେଖନ୍ତୁ, ପିଆଜ ଆମର କେତେ ସଫ୍ଟ ହୋଇଯାଇଛି, ପୁରା ଟ୍ରାନ୍ସପରେଣ୍ଟ ଲାଗୁଛି। ବର୍ତ୍ତମାନ ଏଥିରେ ଅଧ ଛୋଟ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ପକାଇଦେବା। ବର୍ତ୍ତମାନ ଏଥିରେ କିଛି କଟା ଧନିଆ ପତ୍ର ଦେଇ ଏମିତି ଭଲରେ ମିଶାଇ ନେବା। ଏଇ ଦେଖନ୍ତୁ, ଭେଣ୍ଡି ଭଜା ଆମର ରେଡ଼ି ହୋଇଗଲାଣି। ଏହାକୁ କଭର୍ କରିନେବା ଏବଂ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ଏଇ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଭେଣ୍ଡି ଭଜା। ଏଇଟା ପଖାଳ ଭାତ, ଗରମ ଭାତ, ରୁଟି, ପରଟା, ପିଠା ସବୁଥିରେ ବି ଖାଇବାକୁ ବହୁତ ଭଲ ଲାଗିଥାଏ। ଏଇଟା ବହୁତ କମ୍ ତେଲରେ ବନିଥାଏ। ଏଇଟାକୁ ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।